ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ସୋମବାର ଆଉ ମୁଁ ସକାଳୁ ଗାଧୋଇ ପାଧେଇକି ଘରେ ପୂଜା କରିସାରିଲିଣି। ଏବେ ବାହାରୁଛି ଟିକେ ମନ୍ଦିର, ବାପାଙ୍କୁ କହିଛି ଟିକେ ନେଇ ଛାଡ଼ିବେ।
ନୂଆ ଡ୍ରେସ୍ ପିନ୍ଧିକି ତାକୁ ରେଡ଼ି କରିଦେଲି। ଏବେ ମୁଁ ରେଡ଼ି ହେଇଛି।
ଏଠି
ସେ ପଲିଥିନରେ ଆଳୁ ଦୁଇଟା ଧରିକି କହୁଛି ମନ୍ଦିର ନେଇକି ଯିବ। ଆଳୁ କୁଆଡ଼େ ନେଇକି ଯିବ? ଦେବୀ ମାଙ୍କୁ ଦବ। ସେ କହୁଛି ଆଳୁ ନେଇକି ଯିବ ଦେବୀ ମାଙ୍କୁ। ଗଣପତି ବାବା ମୋରିଆ। ନୂଆ ଡ୍ରେସ୍ ପିନ୍ଧିଛ ମାମା? ନୂଆ ଡ୍ରେସ୍ ପିନ୍ଧିଛ? କିଏ ଆଣିଦେଇଛନ୍ତି? ଦାଦା ଆଣିଦେଇଛନ୍ତି। ଓକେ, ସମସ୍ତଙ୍କୁ ଟିକେ ନମ କରିଦିଅ। ଦୌଡ଼ିଲା ଏଇନା ନମ କରି।
ସାଇନି ତାର ଜେଜେବାପାଙ୍କ ସହିତ ଗାଡ଼ିରେ ବସିଯାଇଥିଲା ଅଲରେଡ଼ି, ଆଉ ମୁଁ ଏଠି ଆସିକି ଗେଟ୍ ଖୋଲିଦେଲି। ତାପରେ ମୁଁ ଏଇ ଚାଙ୍ଗୁଟିରେ ଫୁଲ ଆଉ ଅରୁଆ ଚାଉଳ, କ୍ଷୀର ଧରିଥିଲି, ଫୁଲ, ବେଲପତ୍ର। ଆଉ ଥଣ୍ଡା ଯେହେତୁ ହେଇଛି, ରୁମାଲ। ତାପରେ ମନେ ପଡ଼ିଲା କି ହେ, ସାଇନର ପାଣି ବୋଟଲ ଆଣିନି, ସେ ତ ପାଣି ବି ପିଇବା ପାଇଁ ଚାହିଁବ, ତ ସେଥିପାଇଁ ପାଣି ବୋଟଲ ବି ଯାଇକି ଆଣିଲି। ଆଉ ରାସ୍ତା କାମ ଯେଉଁ ଚାଲିଛି, ରାସ୍ତାରେ ରାସ୍ତା କାମ ଚାଲିଛି, ବାପା ସଡ଼ନଲି ବ୍ରେକ୍ ମାରିଦେଲେ, ସାଇନି କେମିତି ପଡ଼ିଗଲା ଦେଖନ୍ତୁ।
ପାନି ପହଞ୍ଚିଗଲୁ। ସାଇନ ମୋର ପଡ଼ିଗଲା ଗାଡ଼ିରେ। ଚାଲ, ଏଇଠି କେମିତି ପାହାଚ କରିଦେଇଛନ୍ତି। ସେଇଟା ଧୀରେ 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 ମାମା। ଓମ୍ ତ୍ର୍ୟମ୍ବକମ୍। ସେଇଠି ଭୋଗ କିଣୁଛନ୍ତି ବାପା। ଏଇଠି ବସିଛୁ ସାଇନ ମୁଁ। ପୂଜା ସରିଗଲା। ରୁହ ମାମା, ମୁଁ ଅଛି ନା, ତୁମେ ଦୌଡ଼ିବ ନାହିଁ। ଗାଡ଼ି କେତେ ଯାଉଛି ଦେଖୁଛ ନା? ଆମର ପୂଜା ଚାଲିଥିଲା। ସେ କହୁଛି ନଡ଼ିଆ ଖାଇବି ମାମା କହୁଛି। ଆହୁରି ଆଳୁ ତାପରେ ବାହାରୁ ବାହାରକା ତାକୁ ଦେଇଛି, ସେ ଖାଇ ଖାଇକା ଆସୁଛି। ଲାଇଟ୍ ଏଠି ଜମା ପଡ଼େନି ମାମା। ସାଇନି ପାଇଁ ଚକୋଲେଟ୍ ଅଣା ହେଉଛି, ସେଥିପାଇଁ ଅଟକିଛୁ। ସାଇନର ଧୈର୍ଯ୍ୟ ନାହିଁ, କହୁଛନ୍ତି ଆଣୁଛନ୍ତି ନା ନାହିଁ। ଆମେ ପହଞ୍ଚିଗଲୁ ଘରେ। ଘରେ ସାଇନୁ ଖାଉଛି ଚକୋଲେଟ୍। ମୁଁ ଏବେ ବ୍ରେକଫାଷ୍ଟ କଲି। ମା ରୋଷେଇ ସାରିଦେଇଛନ୍ତି, କୋବି ଭଜା, ଶାଗ ଭଜା। ବାକି ବାସନ ମାଜୁଥିଲି। ସାଇନୁ କ'ଣ କରୁଛି, ନିଜେ ମେଡ଼ିସିନ ନେଇକି ଖାଇ ପକାଉଥିଲା। ତ ଏତିକି ଟିଫିନ୍ ଯାହା ହେଇଥିଲା ସକାଳର ବ୍ରେକଫାଷ୍ଟ, ସେ ବାସନକୁ ମାଜିଦେବା, ତାପରେ ଆଉ କାମ। ଆଉ 11:40 ହେଉଛି ଏବେ। ଡେଲି ରୋଷେଇ ସାରିକି ବାଡ଼ିରେ ଆମର କାମ ତ ଏବେ ସରିଗଲା। ଏବେ ଚାଲିଲୁ ବାଡ଼ିକୁ। ବାପା ଅଲରେଡ଼ି ଅଛନ୍ତି ବାଡ଼ିରେ। ଚାଲନ୍ତୁ ଯିବା। ଘାସରେ ଥିଲା, ଗୋଟେ ହାତରେ ସାଇଡ଼୍ କରିଥିଲି, ଏପଟେ କୋଡ଼ି ମାରିଦେଲି, ହାତ କଟିଗଲା। ହାତ ଦୁଇ ହାତର ବାଲାନ୍ସ ସମନ୍ୱୟ ଠିକ୍ସେ ରହିଲାନି, କଟିଗଲା ମାମା। ଆଉ ହେଇଗଲା, ଚମଡ଼ାଟା କଟିକି ପଳେଇଛି।
ସାଇନି ଆଜି ତା ଜେଜେବାପାଙ୍କ ସହିତ ଖାଉଛି। ସିଏ ଖାଇବି କହିଲା ବୋଲି ବାପା ବାହାରେ ଆସିକି ବସିଛନ୍ତି, ନହେଲେ ବାପା ନର୍ମାଲି ବାହାରେ ଖାଆନ୍ତିନି। ତାପରେ ସନ୍ଧ୍ୟା ହେଇଯାଇଥିଲା ଆଉ ସାଇନି ତାର ବାପାଙ୍କ ଫୋନ୍ ଆଣିକି ସେଠି ଦେଖନ୍ତୁ ଆଉଜିକି ରଖିଦେଇଛି ଆଉ ସେଥିରେ ଗୀତ ଲଗେଇକି ଡ୍ୟାନ୍ସ କରୁଛି। ସେ ଡ୍ୟାନ୍ସ କରୁଥାଏ, ପୁଣି ତା ଜେଜେମାଙ୍କୁ ଆଣିକି ଡ୍ୟାନ୍ସ କରୁଥାଏ ତାଙ୍କୁ ଧରିକି, ପୁଣି ମୋତେ କେତେବେଳେ ଡାକି ନେଇଥାଏ ଏମିତି। ଏବେ ଦେଖନ୍ତୁ ସେ କେମିତି କେମିତି ଡାକୁଛି। ସେ ଆପଣ ମୋତେ 5-7 ମିନିଟ୍ର ଭିଡ଼ିଓ ମୁଁ ପୁରା 30 ସେକେଣ୍ଡରେ ଦେଖେଇଛି, ବହୁତ ସ୍ପିଡ଼ କରିଦେଇଛି। ହେଲା, ଏନ୍ଜୟ କରନ୍ତୁ।
ସାଇନୁର ଡିନର୍ ଚାଲିଛି। ସେଇଠି ସେ ଦେଖୁଛି ଝୁମୁରୁ ଯାଇ ଝୁମୁରୁ ଯାଇ ଦେଖୁଥିଲା। ଏବେ ତାକୁ କୋଳରେ ଧରିକି ସେ ତାର ମାମ୍ ଖାଉଛି। ଖାଇସାରିଲାଣି ସୁନା ପିଲାଟା। ସେ ଏବେ ଟିକେ ତାପରେ ଶୋଇପଡ଼ିବ ନା ମାମା? ଫିସ୍ ଦେଖୁଛି ସିଏ। ଆଉ ମୋତେ ଥଣ୍ଡା, ନାକ ଜାମ୍ ହେଇଯାଉଛି। ଥଣ୍ଡା ଧରିବ କି କ'ଣ କେଜାଣି। ମୁଁ ସେସବୁକୁ ଖାତିର କରେନି ଟିକେ, ସେଥିପାଇଁ ମୋତେ ସେମାନେ ବି ଆଭଏଡ଼ କରନ୍ତି, ମୁଁ ତାଙ୍କୁ ଆଭଏଡ଼ କରେ। ତ ନାକ କିନ୍ତୁ ଜାମ୍ ହେଉଛି, କାଶ ବି ହେଉଛି। ଆଉ ମାମା, ଇଏ ମାଟା କିଟା ରେ? ଇଏ ବି ଗୋଟେ ଟାଇପ୍ର ଫିସ୍ ମାମା, ବୁଝିଲ? ସେଇଟା ବି ଫିସ୍ଟା।
ଯେହେତୁ ସାଇନି ଦିନରେ ଟିକେ ଶୋଇପଡ଼ିଥିଲା, ସେ ତ ଏବେ ଶୋଇବନି, ସେଥିପାଇଁ ମୁଁ ଆସିଗଲି କିଚେନ୍କୁ ବାପାଙ୍କ ପାଇଁ ରୁଟି କରିବା ପାଇଁ। ମୁଁ ବି ଏବେ ରୁଟି ଖାଉଛି ଆଉ ସାଇନି ତାର ଏଠି ବଦମାସି ଚଲେଇଥିଲା ସେମିତି ଆଉ।
କେତେ ଥଣ୍ଡା ଲାଗୁଛି କହିଲେ। ସାରିକି ଆସିଲି, ମୋତେ ଜ୍ୱର ଆସିଲା ପରିକା ଲାଗିଲାଣି। ମେଡ଼ିସିନ ନେଇକି ଆସିଛି, ଖାଇବି। ଆଉ 10:30 ହେଲାଣି, ଏ ଛୁଆଟା ଶୋଉନି। ତାକୁ ଆଉ ଦିନରେ ଭୁଲରେ ବି ଶୋଇବିନି। ମୁଁ ଥକିଯାଏ, ମୁଁ ଶୋଇପଡ଼େ ପଛେ, ଯାହା ବି ହଉ ପଛେ, ତାକୁ ଆଉ ଦିନରେ ଶୋଇବିନି ମୁଁ ଜମା ବି। ବହୁତ ପରିଶାନ କରୁଛି, ବହୁତ ବଦମାସ ହେଉଛି। ତାକୁ ଆଉ 2 ଦିନ ଗଲେ ମୁଁ ହଷ୍ଟେଲରେ ଛାଡ଼ିଦେବି। ସିଏ ସବୁବେଳେ ଚକୋଲେଟ୍ ମାଗୁଛି, ନଦେଲେ କାନ୍ଦୁଛି ଆଉ ଘର ପୁରା ଏତେ ଅସନା କରୁଛି, କୁହନ୍ତୁନି। ତାକୁ ହଷ୍ଟେଲରେ ଛାଡ଼ିଦେବି। ଦେଖନ୍ତୁ ଏଇଟା, ତାକୁ ହଷ୍ଟେଲରେ ଛାଡ଼ିଦେବି। ହଷ୍ଟେଲରେ ଯେଉଁ ଛୁଆମାନେ ଅଛନ୍ତି, ସେମାନେ ଚକୋଲେଟ୍ ମାଗୁଛନ୍ତି। ସେମାନେ ଚକୋଲେଟ୍ ମାଗୁଥିଲେ ବୋଲି ତାଙ୍କ ବାପା ମା ଆଣିକିନା ହଷ୍ଟେଲରେ ଛାଡ଼ିଦେଲେ। ତାକୁ ବି ସେମିତି ନେଇକି ଛାଡ଼ିଦେବି ମୁଁ। ସେଟା ହା ବାଲାଟା ଜଳିବ। ଏଇଟା ତାର ବେବି ଅମୃତାଞ୍ଜନଟା। ସେ କ'ଣ କରୁଛି ଦେଖନ୍ତୁ, ବହୁତ ବଦମାସ ହେଉଛି। ମାନେ ଟିକେ ଟାଇମ୍ ବି ସେ ଠାକୁର। ଏଇଟା ସାଇନରଟା। ଚାଲନ୍ତୁ ଶୋଇବା ଏବେ। Thank you so much for watching. Please like and subscribe to our channel. God bless you all. Bye bye. ଆଉ ଯଦି ଦେଖିଦେଲେଣି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ। Bye bye.